+2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି କ'ଣ ନା ଲଜିକ୍ ଯେଉଁ ପଢ଼ାଇଥିଲା ୟୁନିଟ୍ 2ର କିଛି ରହିଯାଇଥିଲା ଏବଂ ଆଜି ତାକୁ ଆଲୋଚନା କରିବା। ତ ଆଉ ଥରେ କହୁଛି, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଲଜିକ୍ ଯେଉଁ ଥିଲା, କାଲି କ'ଣ ତୁମର ଅଧା ପଢ଼େଇ ଦେଇଥିଲି, ଆଉ ରହିଛି ଅବଶିଷ୍ଟ କୋଶ୍ଚିନ୍ ଆନ୍ସର୍। ତ ଚାଲ ଆମେ ୟାକୁ ଆଲୋଚନା କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। କ'ଣ ଦେଲା କୋଶ୍ଚିନ୍? ପ୍ରତ୍ୟକ୍ଷ ରୂପାନ୍ତରୀକରଣରେ ବୋକାଡୋ ଏବଂ ବାରୋକ। ପ୍ରତ୍ୟକ୍ଷ ରୂପାନ୍ତରୀକରଣରେ ବୋକାଡୋ ବାରୋକ କ'ଣ? ବୋକାଡୋ ଓ ବାରୋକ ନ୍ୟାୟମୂର୍ତ୍ତିଟି ପ୍ରତ୍ୟକ୍ଷ ଭାବରେ ରୂପାନ୍ତରୀକରଣ ହୋଇପାରିବ ନାହିଁ। ତେଣୁ ତାର୍କିକମାନେ ବୋକାଡୋର କ'ଣ କରିଛନ୍ତି ନା ଡୋକ୍ସାମସ୍, ଡୋକ୍ସାମସ୍ରୁ ଡାରି ଓ ବାରୋକର କ'ଣ ନା ଫାକ୍ସୋକାରୁ କ'ଣ ଫେରିଓକୁ ରୂପାନ୍ତରିତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଦୁର୍ବଳୀକୃତ ନ୍ୟାୟରୂପ କ'ଣ ପିଲେ? ଦୁର୍ବଳୀକୃତ ନ୍ୟାୟରୂପ କ'ଣ? ଯେଉଁ ପ୍ରାମାଣିକ ନ୍ୟାୟରୂପରେ ସାମାନ୍ୟ ସିଦ୍ଧାନ୍ତ ପାଇବା ସମ୍ଭବପର ହେଉଥିଲେ ହେଁ ତତ୍ପରିବର୍ତ୍ତେ ତଦନୁରୂପେ ବିଶେଷ ତର୍କବାକ୍ୟକୁ ସିଦ୍ଧାନ୍ତ ରୂପେ ଗ୍ରହଣ କରାଯାଏ, ତାହାକୁ ଦୁର୍ବଳୀକୃତ ନ୍ୟାୟରୂପ ବୋଲି କୁହାଯାଏ। ବିଭିନ୍ନ ସଂସ୍ଥାନର 24 ଗୋଟି ପ୍ରାମାଣିକ ନ୍ୟାୟରୂପମାନଙ୍କ ମଧ୍ୟରୁ 5 ଗୋଟି ନ୍ୟାୟରୂପ ଦୁର୍ବଳୀକୃତ ଅଟେ। କ'ଣ ଦେଇଛି? ଦୁର୍ବଳୀକୃତ ନ୍ୟାୟ କେତୋଟି? ଆମ 24 ଗୋଟି ପ୍ରାମାଣିକ ନ୍ୟାୟରୂପମାନଙ୍କ ମଧ୍ୟରୁ, ବିଭିନ୍ନ ସଂସ୍ଥାନ 24 ଗୋଟି ପ୍ରାମାଣିକ ନ୍ୟାୟରୂପ, ତାଙ୍କ ମଧ୍ୟରୁ ଦୁର୍ବଳୀକୃତ ପରୀକ୍ଷାରେ ଆସିବ, ଦୁର୍ବଳୀକୃତ ନ୍ୟାୟରୂପଟା କେତୋଟି ନା 5 ଗୋଟି ହେଲା। ତାପରେ ଆମେ ପଢ଼ିବା ମିଶ୍ର ତ୍ରିପଦୀ ଯୁକ୍ତି କ'ଣ? ମିଶ୍ର ତ୍ରିପଦୀ ଯୁକ୍ତି, ଯେଉଁ ତ୍ରିପଦୀ ଯୁକ୍ତିର ଅବୟବତ୍ରୟରେ ଏକାଧିକ ପ୍ରକାରର ତର୍କବାକ୍ୟ ବ୍ୟବହୃତ ହୋଇଥାଏ, ତାହାକୁ ଆମେ ମିଶ୍ର ତ୍ରିପଦୀ ଯୁକ୍ତି କୁହାଯାଏ। ତାକୁ ଏକ୍ଜାମ୍ପଲ୍ କ'ଣ ଦେଇଲା ମିଶ୍ର ତ୍ରିପଦୀ ଯୁକ୍ତିର? ହୁଏତ କ ଖ ଅଟେ କିମ୍ବା ଗ ଘ ଅଟେ। କ ଖ ନୁହଁ, ଗ ଘ ଅଟେ। ହୁଏତ ରାମ ଧନୀ କିମ୍ବା ଗରିବ ଅଟେ। ରାମ ଧନୀ ନୁହେଁ, ରାମ ଗରିବ ଅଟେ। ଏଇଟା କ'ଣ ନା ମିଶ୍ର ତ୍ରିପଦୀ ଯୁକ୍ତି। ମିଶ୍ର ତ୍ରିପଦୀ ଯୁକ୍ତିର ପ୍ରକାର ଭେଦ। ମିଶ୍ର ତ୍ରିପଦୀ ଯୁକ୍ତିର ପ୍ରକାର ଭେଦ। ମିଶ୍ର ତ୍ରିପଦୀ ଯୁକ୍ତି ଚାରି ପ୍ରକାରର ଅଟେ। କ'ଣ କ'ଣ? ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି, ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତି, ମିଶ୍ର ବିଯୋଜକ ନିରପେକ୍ଷ ଯୁକ୍ତି, ଦୁଇ ଶୃଙ୍ଗକ ଯୁକ୍ତି ବା କୂଟନ୍ୟାୟ। କ'ଣ ମିଶ୍ର ତ୍ରିପଦୀ ଯୁକ୍ତିର ପ୍ରକାର ଭେଦ ଚାରି ଭାଗରେ ଭେଦ କରାଯାଇଛି। ଏକ୍ଜାମ୍ପଲ୍ ସର୍ଟ କୋଶ୍ଚିନ୍ ଆସିବ, ମିଶ୍ର ତ୍ରିପଦୀ ଯୁକ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର୍ ହେବ 4। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି କ'ଣ? ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି କ'ଣ? ଯେଉଁ ତ୍ରିପଦୀ ଯୁକ୍ତିର ସାଧ୍ୟବୟବ ଗୋଟିଏ ପ୍ରାକଳ୍ପିକ ତର୍କବାକ୍ୟ, ପକ୍ଷାବୟବ ନିରପେକ୍ଷ ଏବଂ ସିଦ୍ଧାନ୍ତ ନିରପେକ୍ଷ ଅଟେ, ତାହାକୁ ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି କୁହାଯାଏ। ଆମର ତିନିଟା ଅଛି। ଏଇଟା ହେଉଛି କ'ଣ ସାଧ୍ୟବୟବ, ଏଇଟା ପକ୍ଷାବୟବ, ଏଇଟା ସିଦ୍ଧାନ୍ତ। ମିଶ୍ର ପ୍ରାକଳ୍ପିକ ନିରପେକ୍ଷ କ'ଣ ନା ଯେଉଁ ତ୍ରିପଦୀ ଯୁକ୍ତିରେ ସାଧ୍ୟବୟବ ଗୋଟିଏ, ଏଇଟା ହେଉଛି ପ୍ରାକଳ୍ପିକ ତର୍କବାକ୍ୟ, ଏଇଟା ହେଉଛି ନିରପେକ୍ଷ, ସିଦ୍ଧାନ୍ତ ମଧ୍ୟ ନିରପେକ୍ଷ, ତାହାକୁ କ'ଣ କୁହାଯାଏ ନା ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି। ଏକ୍ଜାମ୍ପଲ୍ କ'ଣ ଦେଲା? ଯଦି କ ଖ ହୁଏ ତେବେ ଗ ଘ ହୁଏ, କ ଖ ହୁଏ ଗ ଘ ହୁଏ। ଯଦି ସୂର୍ଯ୍ୟ ଥାଏ ଆଲୋକ ଥାଏ, ସୂର୍ଯ୍ୟ ଅଛି ଆଲୋକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ନିୟମ। ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ନିୟମ: ସାଧ୍ୟବୟବର ପୂର୍ବଗକୁ ପକ୍ଷାବୟବରେ ସ୍ୱୀକାର କଲେ ତାହାର ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଏ। ମାତ୍ର ଏହାର ବିପରୀତ ନିୟମ ପ୍ରଣିଧାନ ଯୋଗ୍ୟ ନୁହେଁ। ମାତ୍ର ଏହାର କ'ଣ ବିପରୀତ ନିୟମ କ'ଣ ଦେଇଛି? ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯେଉଁ ନିୟମ, ସାଧ୍ୟବୟବର ପୂର୍ବଗକୁ ପକ୍ଷାବୟବରେ ସ୍ୱୀକାର କଲେ ତାହାର କ'ଣ ଅନୁଗକୁ ସିଦ୍ଧାନ୍ତରେ ଆମେ ସ୍ୱୀକାର କରାଯାଏ। ମାତ୍ର ଏହାର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ। ଦ୍ୱିତୀୟ ପଏଣ୍ଟ କ'ଣ ଦେଲା ନା ସାଧ୍ୟବୟବର ଅନୁଗକୁ ପକ୍ଷାବୟବରେ ଅସ୍ୱୀକାର କଲେ ତାହାର ପୂର୍ବଗକୁ ସିଦ୍ଧାନ୍ତରେ ମଧ୍ୟ ଅସ୍ୱୀକାର କରାଯାଏ।
ମାତ୍ର ଏହାର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ। ଏଇଟା ନିୟମ ପିଲାମାନେ, ଆଉଥରେ କହୁଛି, ମିଶ୍ର ତ୍ରିପଦୀ ଯୁକ୍ତି ୟୁନିଟ୍ 2 ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହୁଛି 100% ୟୁନିଟ୍ 1 ନିଶ୍ଚିନ୍ତ ଆ ଭିତରୁ କୋଶ୍ଚିନ୍ ଆସିବ, ନିଶ୍ଚିନ୍ତ ଗ୍ୟାରେଣ୍ଟି କହୁଛି। ତ ତୁମମାନେ ପଢ଼, ମିଶ୍ର ତ୍ରିପଦୀ ଯୁକ୍ତି ଇମ୍ପୋର୍ଟାଣ୍ଟ ଅଛି। ମିଶ୍ର ତ୍ରିପଦୀ ପ୍ରକାର ଭେଦ ଏକ୍ଜାମ୍ପଲ୍ ଆସିବ। ଦେଖ, ତୁମର ଲଙ୍ଗ କୋଶ୍ଚିନ୍ ଆସିବ, 2 ମାର୍କିଆ ଆସିବ, ମିଶ୍ର ତ୍ରିପଦୀ ଯୁକ୍ତି କ'ଣ ତୁମେ ଲେଖିବ। 3 ମାର୍କିଆ ଯଦି ଆସିବ, ବୋର୍ଡ଼ ଏକ୍ଜାମ୍ କଥା ଲେଖିବ। ଯଦି ତମର ଦେଖ, ତମର ଆସି ବୋର୍ଡ଼ ଏକ୍ଜାମ୍କୁ ଲଙ୍ଗ କୋଶ୍ଚିନ୍ ବି ଆସିପାରେ, ମିଶ୍ର ତ୍ରିପଦୀ ଯୁକ୍ତି କ'ଣ, ଏହାର ପ୍ରକାରଭେଦ କ'ଣ, ଏହାକୁ ଆଲୋଚନା କର। ତମେ ଯଦି 2 ମାର୍କିଆ ଭଲ କି ପଢ଼ିଥିବ, ମିଶ୍ର ତ୍ରିପଦୀ ଯୁକ୍ତି କ'ଣ ଲେଖିବ, ଏହାର ପ୍ରକାରଭେଦ ଲେଖିବ ଏବଂ ତାକୁ ସବୁ କ'ଣ ତମେ ମାନେ ଡେସ୍କ୍ରାଇବ୍ କରିବ। ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି କ'ଣ, ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ନିୟମ। ତାପରେ ଆଇଲା କ'ଣ ନା ଭାବାତ୍ମକ ପ୍ରାକଳ୍ପିକ ଯୁକ୍ତି କ'ଣ। ଭାବାତ୍ମକ ପ୍ରାକଳ୍ପିକ ଯୁକ୍ତି, ପ୍ରାକଳ୍ପିକର କେତେଟା ଆସୁଛି ଦେଖ, ଭାବାତ୍ମକ। ତାପରେ ସେ ବି ପଚାରିବ ପ୍ରାକଳ୍ପିକ ଯୁକ୍ତିକୁ କ'ଣ, ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି କ'ଣ, ତା ନିୟମ କ'ଣ, ସବୁ ଲେଖିବ। ଭାବାତ୍ମକ ପ୍ରାକଳ୍ପିକ ଆଇଲା, ଯେଉଁ ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିରେ ସାଧ୍ୟାବୟବର ପୂର୍ବଗକୁ ପକ୍ଷାବୟବରେ ସ୍ୱୀକାର କରାଯାଏ, ତାହାର ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଏ। ମାତ୍ର ଏହାର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ। ତାହାକୁ ଭାବାତ୍ମକ ପ୍ରାକଳ୍ପିକ ଯୁକ୍ତି କୁହାଯାଏ। ଆର ଯେଉଁ ପ୍ରଥମ ନିୟମ ଦେଲା, ଏଠି ସେ ଲେଖିଲା ଭାବାତ୍ମକ ପ୍ରାକଳ୍ପିକ। ଏଇଟା କେଉଁଠୁ ଆସିଛି ନା ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର। ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି କହିଲେ ତାକୁ ଯେଉଁ ଆଲୋଚନା କରିବାକୁ ପଡ଼ିଲେ ତମେ ଏତିକ ସବୁ ଲେଖିବ। 2 ମାର୍କିଆ ପଡ଼ିଲେ କେବଳ ମିଶ୍ର ନିରପେକ୍ଷ ଯୁକ୍ତିର ଯେତିକି ଅଛି ସେତିକି ଲେଖିବ। ତାପରେ ଦେଲା କ'ଣ, ଯଦି କ ଖ ହୁଏ ତେବେ ଗ ଘ ହୁଏ, କ ଖ ଅଟେ ଗ ଘ ଅଟେ। ଯଦି ବର୍ଷା ହୁଏ ତେବେ ବନ୍ୟା ହୁଏ, ବର୍ଷା ହୁଏ ବନ୍ୟା ହୁଏ। ତାପରେ ନିଷେଧାତ୍ମକ ପ୍ରାକଳ୍ପିକ ଯୁକ୍ତି ହେଲା, ଆର ଦ୍ୱିତୀୟ ନିୟମଟି ଲେଖା ହେବ। ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ପ୍ରଥମ ନିୟମ କେଉଁଠି ଲେଖା ହେବ ନା ଭାବାତ୍ମକ ପ୍ରାକଳ୍ପିକ ଯୁକ୍ତିରେ, ଏବଂ ଏହାର ଦ୍ୱିତୀୟ ନିୟମ ଲେଖା ହେବ କେଉଁଠି ନା ନିଷେଧାତ୍ମକ ପ୍ରାକଳ୍ପିକ ଯୁକ୍ତି। କ'ଣ ଦେଲା? ଯେଉଁ ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିରେ ସାଧ୍ୟବୟବର ଅନୁଗକୁ ପକ୍ଷାବୟବରେ ଅସ୍ୱୀକାର କଲେ ତାହାର ପୂର୍ବଗକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଏ, ମାତ୍ର ଏହାର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ। ତାହାକୁ କ'ଣ କୁହା ନା ନିଷେଧାତ୍ମକ ପ୍ରାକଳ୍ପିକ ଯୁକ୍ତି କୁହାଯାଏ। କ'ଣ ଦେଲା? ଯଦି କ ଖ ହୁଏ ତେବେ ଗ ଘ ହୁଏ, ଗ ଘ ନୁହେଁ କ ଖ ନୁହେଁ। ଯଦି ସେ ଆସେ ତେବେ ମୁଁ ଯିବି, ମୁଁ ଯିବି ନାହିଁ ସେ ଆସିବ ନାହିଁ। କ'ଣ ନା ନିଷେଧାତ୍ମକ ପ୍ରାକଳ୍ପିକ ଯୁକ୍ତି। ତାପରେ କ'ଣ ଦେଲା ଆମର? ଅନୁଗ ସ୍ୱୀକୃତ ଭିତ୍ତିକ ଦୋଷ। ଅନୁଗ ସ୍ୱୀକୃତ ଭିତ୍ତିକ ଦୋଷ କ'ଣ? ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ପ୍ରଥମ ନିୟମ ଅନୁଯାୟୀ ସାଧ୍ୟବୟବର ପୂର୍ବଗକୁ ପକ୍ଷାବୟବରେ ସ୍ୱୀକାର କଲେ ତାହାର ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଏ। ଅନୁଗ ଭିତ୍ତିକ ଦେଲା, ମାତ୍ର ଏହାର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ। ଉଦାହରଣ କ'ଣ ଦେଲା? ଯଦି କ ଖ ହୁଏ ତେବେ ଗ ଘ ହୁଏ, କ ଖ ହୁଏ ଗ ଘ ହୁଏ। ମାତ୍ର ଏହି ନିୟମକୁ ଲଙ୍ଘନ କଲେ, ଅର୍ଥାତ୍ ସାଧ୍ୟବୟବର ଅନୁଗକୁ ପକ୍ଷାବୟବରେ ସ୍ୱୀକାର କରି ପୂର୍ବକୁ ସିଦ୍ଧାନ୍ତରେ ସ୍ୱୀକାର କଲେ ଏହି କ'ଣ ନା ତର୍କ ଦୋଷ ଜାତ। ଅନୁଗ ଦେଇଛି, କ'ଣ ଦେଇଛି? ଅନୁଗକୁ ପକ୍ଷରେ ସ୍ୱୀକାର, ଯଦି ପୂର୍ବକୁ ସିଦ୍ଧାନ୍ତରେ ସ୍ୱୀକାର କରିବା ସେଇଟା ଦୋଷ ହେଇଯିବ ନା। ଏକ୍ଜାମ୍ପଲ୍ କ'ଣ ଦେଇଛି? ଯଦି କ ଖ ହୁଏ ତେବେ ଗ ଘ ହୁଏ, ଗ ଘ ହୁଏ କ ଖ ହୁଏ। ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ, ଆଲୋକ ଅଛି ସୂର୍ଯ୍ୟ ଅଛି। ତାପରେ ଦେଲା ପୂର୍ବ ଅସ୍ୱୀକୃତ ଭିତ୍ତିକ ଦୋଷ କ'ଣ ନା ମିଶ୍ର ପ୍ରାକଳ୍ପିକ ନିରପେକ୍ଷ, ଏଠି ଯେମିତି ଦ୍ୱିତୀୟ ନିୟମ ପ୍ରୟୋଗ ହେବ। ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ଦ୍ୱିତୀୟ ନିୟମ ଅନୁଯାୟୀ ସାଧ୍ୟବୟବର ଅନୁଗକୁ ପକ୍ଷାବୟବରେ ଅସ୍ୱୀକାର କଲେ ତାହାର ପୂର୍ବଗକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଏ, ମାତ୍ର ଏହାର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ। ଉଦାହରଣ କ'ଣ ଦେଲା? ଯଦି କ ଖ ହୁଏ ତେବେ ଗ ଘ ହୁଏ, ଗ ଘ ହୁଏ ନାହିଁ କ ଖ। ପିଲେ କହୁଛି ଆଉ ଥରେ, ଇମ୍ପୋର୍ଟାଣ୍ଟ ଯେଉଁ ଉଦାହରଣ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଉଦାହରଣ ତମେ ଯଦି ଲେଖିଥିବ, ଉଦାହରଣ ନ ଦେଇଥିବ, ତମ ଗୋଟେ ମାର୍କ କଟିଯିବ। ତାପରେ କ'ଣ ହେଲା? କିନ୍ତୁ ବିପରୀତ କ୍ରମେ ଯଦି ପକ୍ଷାବୟବ ଦ୍ୱାରା ପୂର୍ବଗ ଅସ୍ୱୀକୃତ ହୁଏ ଏବଂ ତାହାକୁ ଭିତ୍ତି କରି ସିଦ୍ଧାନ୍ତରେ ଅନୁଗକୁ ଅସ୍ୱୀକାର କରାଯାଏ, ତେବେ ଏହି ନିୟମ ଲଙ୍ଘିତ ହୁଏ ଏବଂ ଯୁକ୍ତିଟି ଦୋଷଯୁକ୍ତ ହୋଇଥାଏ। ଏହାକୁ ପୂର୍ବଗ ଅସ୍ୱୀକୃତ ଭିତ୍ତିକ ଦୋଷ କହନ୍ତି। ଉଦାହରଣ କ'ଣ ଦେଲା? ଯଦି କ ଖ ହୁଏ ତେବେ ଗ ଘ ହୁଏ, କ ଖ ହୁଏ ନାହିଁ ଗ ଘ ହୁଏ ନାହିଁ। ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ, ସୂର୍ଯ୍ୟ ନାହିଁ ଆଲୋକ ନାହିଁ। ତାପରେ କ'ଣ ଦେଲା? ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତି। ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତି, ଯେଉଁ ମିଶ୍ର ତ୍ରିପତି ଯୁକ୍ତିରେ ଗୋଟିଏ ହେତୁବାକ୍ୟ, ଯେଉଁ ମିଶ୍ର ବୈକଳ୍ପିକ, ସେ ମିଶ୍ର ପ୍ରାକଳ୍ପିକର ସରିଲା, ତାର ଯେତିକ ସବୁ ଥିଲା ସିଏ ସରିଲା, ତାପରେ ଆସିବ ଆମର ମିଶ୍ର ବୈକଳ୍ପିକ। କ'ଣ? ଯେଉଁ ମିଶ୍ର ତ୍ରିପତି ଯୁକ୍ତିରେ ଗୋଟିଏ ହେତୁବାକ୍ୟ ବୈକଳ୍ପିକ, ଅପରଟି ନିରପେକ୍ଷ, ସିଦ୍ଧାନ୍ତଟି ନିରପେକ୍ଷ ହୋଇଥାଏ, ତାହାକୁ ମିଶ୍ର। ଏଇଟା କ'ଣ ବୈକଳ୍ପିକ, ଏଇଟା ନିରପେକ୍ଷ ଏବଂ ଏଇଟା ବି ନିରପେକ୍ଷ, ତାହାକୁ କ'ଣ କୁହାଯାଏ ନା ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତି। ଉଦାହରଣ କ'ଣ ଦେଲା? ହୁଏତ କ ଖ ଅଟେ କିମ୍ବା ଗ ଘ ଅଟେ। କ ଖ ଅଟେ, ଗ ଘ ନୁହେଁ। ହୁଏତ ହରି ସାଧୁ କିମ୍ବା ଅସାଧୁ ଅଟେ। ହରି ସାଧୁ ଅଟେ, ହରି ଅସାଧୁ ନୁହେଁ। ମିଶ୍ର ବିଯୋଜକ ହେଲା ମିଶ୍ର ବିଯୋଜକ ନିରପେକ୍ଷ ଯୁକ୍ତି। ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ଗୋଟିଏ ବିଯୋଜକ, ପକ୍ଷାବୟବ ନିରପେକ୍ଷ, ସିଦ୍ଧାନ୍ତ ନିରପେକ୍ଷ, ତାହାକୁ କ'ଣ ନା ମିଶ୍ର ବିଯୋଜକ ନିରପେକ୍ଷ ଯୁକ୍ତି କୁହାଯାଏ। ଉଦାହରଣ କ'ଣ ଦେଲା? କ ଉଭୟ ଖ ଏବଂ ଗ ନୁହଁ। କ ଖ ଅଟେ, ଗ ଗ ଗ କ ଗ ନୁହେଁ। ରାନୀ ଉଭୟ ସରଳା ଓ ନିଷ୍ଠୁର ନୁହେଁ। ରାନୀ ସରଳା ଅଟେ, ରାନୀ ନିଷ୍ଠୁର ନୁହେଁ। ତାପରେ ଆସିବ କ'ଣ ନା ଦୁଇ ଶୃଙ୍ଗଙ୍କ ଯୁକ୍ତି ଓ କୂଟ ନ୍ୟାୟ। ଦୁଇ ଶୃଙ୍ଗଙ୍କ ଯୁକ୍ତି କୂଟନ୍ୟାୟ କ'ଣ? ଯେଉଁ ମିଶ୍ର ତ୍ରିପତି ଯୁକ୍ତିରେ ସାଧ୍ୟାବୟବ ଦୁଇଟି ପ୍ରାକଳ୍ପିକ ତର୍କବାକ୍ୟର ସମଷ୍ଟି, ପକ୍ଷାବୟବ ଗୋଟିଏ ବୈକଳ୍ପିକ ତର୍କବାକ୍ୟ, ସିଦ୍ଧାନ୍ତ ନିରପେକ୍ଷ ଅଥବା ବୈକଳ୍ପିକ ତର୍କବାକ୍ୟ ହୋଇଥାଏ, ତାହାକୁ କ'ଣ ନା ଦୁଇ ଶୃଙ୍ଗଙ୍କ ଯୁକ୍ତି ବା କୂଟନ୍ୟାୟ। ଏକ୍ଜାମ୍ପଲ୍ ପଡ଼ିବ, କୂଟନ୍ୟାୟ କାହାକୁ କୁହାଯାଏ? କୂଟନ୍ୟାୟ କ'ଣ? ଦୁଇ ଶୃଙ୍ଗ ଯୁକ୍ତି ଯାହା, କୂଟନ୍ୟାୟ ସେଇଆ। ଉଦାହରଣ କ'ଣ ଦେଲା? ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି ପ ଫ ହୁଏ ତେବେ ଗ ଘ ହୁଏ। ହୁଏତ କ ଖ କିମ୍ବା ପ ଫ ହୁଏ, ଗ ଘ ହୁଏ। ଯଦି ପୁତ୍ର ଯୋଗ୍ୟ ହୁଏ ତେବେ ଧନ ସଞ୍ଚୟ ଅନାବଶ୍ୟକ। ଯଦି ପୁତ୍ର ଅଯୋଗ୍ୟ ହୁଏ ତେବେ ଧନ ସଞ୍ଚୟ ଅନାବଶ୍ୟକ। ହୁଏତ ପୁତ୍ର ଯୋଗ୍ୟ ହୋଇପାରେ କିମ୍ବା ଅଯୋଗ୍ୟ ମଧ୍ୟ ହୋଇପାରେ। ଧନ ସଞ୍ଚୟ କ'ଣ ନା ଅନାବଶ୍ୟକ। ଦୁଇ ଶୃଙ୍ଗଙ୍କ ଯୁକ୍ତିର ନିୟମ ଦେଖିବା। ଦୁଇ ଶୃଙ୍ଗଙ୍କ ଯୁକ୍ତିର ନିୟମ। ଦୁଇ ଶୃଙ୍ଗଙ୍କ ଯୁକ୍ତିର ଦୁଇଟି ନିୟମ ରହିଛି। ଏହାର ନିୟମ ଦୁଇଟି ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି, ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି ଉପରେ ଆଧାରିତ। କ'ଣ ନା ଦୁଇ ଶୃଙ୍ଗଙ୍କ ଯୁକ୍ତିର ନିୟମ କ'ଣ? ପ୍ରଥମ ପଏଣ୍ଟ, ସାଧ୍ୟାବୟବର ପୂର୍ବଗ ଦ୍ୱୟକୁ ପକ୍ଷାବୟବରେ ବୈକଳ୍ପିକ ଭାବେ ସ୍ୱୀକାର କଲେ ତାହାର ଅନୁଗ ଦ୍ୱୟକୁ ସିଦ୍ଧାନ୍ତରେ ହୁଏତ ନିରପେକ୍ଷ କିମ୍ବା ବୈକଳ୍ପିକ ଭାବେ ସ୍ୱୀକାର କରାଯାଏ, କିନ୍ତୁ ଏହାର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ। ସାଧ୍ୟାବୟବର ଅନୁଗଦ୍ୱୟକୁ ପକ୍ଷାବୟବରେ ବୈକଳ୍ପିକ ଭାବେ ଅସ୍ୱୀକାର କଲେ ତାହାର ପୂର୍ବଗଦ୍ୱୟକୁ ସିଦ୍ଧାନ୍ତରେ ହୁଏତ ନିରପେକ୍ଷ କିମ୍ବା ବୈକଳ୍ପିକ ଭାବେ ଅସ୍ୱୀକାର କରାଯାଏ, କିନ୍ତୁ ଏହାର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ। ତ ପିଲାମାନେ, ତମମାନଙ୍କର ଥିଲା ଏତିକି କ'ଣ 2 ମାର୍କିଆ, ଆଉ ଅବଶିଷ୍ଟ ଅଛି ଦୁଇ ଶୃଙ୍ଗକୁ କେମିତି ପ୍ରକାର ଭେଦ କରିବା ନେଇ ଆସିବି, କ'ଣ ନେକ୍ସଟ କ୍ଲାସ୍କୁ ନେଇ ଆସିବି। ତ ତୁମେମାନେ ଏତିକି ପଢ଼, ନୋଟ୍ କର, ପରୀକ୍ଷାରେ ନିଶ୍ଚିନ୍ତ ଗ୍ୟାରେଣ୍ଟି ଦେଉଛି ଆ ଭିତରେ ନିଶ୍ଚିନ୍ତ ଆସିବ। କ'ଣ ତୁମର ଲଙ୍ଗ କୋଶ୍ଚିନ୍ ବି ଆସିପାରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।